ଇଟିଭି ମହାପ୍ରଭାବ ମଧୁବାବୁ ପେନ୍ସନ୍ ଯୋଜନାରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ହଟିଲେ ଭତ୍ତା ଦାୟିତ୍ୱରେ ଥିବା ଅଧିକାରୀ। ଘଟଣାର ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ଏଠି ପ୍ରଶ୍ନ ଉଠୁଛି, କିଭଳି ମୃତ ବ୍ୟକ୍ତିଙ୍କ ନାଁରେ ଉଠାଗଲା ଟଙ୍କା? କାହିଁକି ଯାଞ୍ଚ ହେଉନାହିଁ ହିତାଧିକାରୀଙ୍କର ତାଲିକା? କେବଳ ମଧୁବାବୁ ପେନ୍ସନ୍ ଯୋଜନା ନା ଅନ୍ୟ କୌଣସି ଯୋଜନାରେ ବି ଘୋଟାଲା ହୋଇଛି?
ଭୂତ ନେଉଛି ଭତ୍ତା, ବିଏମ୍ସିରେ ପେନ୍ସନ୍ ଘୋଟାଲା, ମଧୁବାବୁ ପେନ୍ସନ୍ ଯୋଜନାରେ ବଡ଼ ଦୁର୍ନୀତି। ଇଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ଖୋଳତାଡ଼। 2016 ଡିସେମ୍ବରରୁ ଭତ୍ତା ପ୍ରଦାନରେ ଅନିୟମିତତା କଥାକୁ ସ୍ୱୀକାର କରିଛି ବିଏମ୍ସି। ପ୍ରାୟ 16 ଜଣ ମୃତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା କହିଛନ୍ତି କମିଶନର। ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କୁ ହଟାଇ ଦେଇଛନ୍ତି କମିଶନର।
ଆମର ଏ ଯାହା ଆମ ନଜରକୁ ଆସିଛି କି ଆମର ଯେଉଁ ଆକ୍ସିସ୍ ବ୍ୟାଙ୍କ ଥ୍ରୁରେ ଭତ୍ତା ଦିଆହେଉଥିଲା, ତାର କିଛି କିଛି ଅନିୟମିତତା ହେଇଛି। ସେଟା ଡିଟେଲ୍ ଇନକ୍ୱାରି ଅର୍ଡ଼ର କରାହେଇଛି। ପଡ଼ୁଛି ଡିସେମ୍ବର ପରେ କିଛି କିଛି ଅସୁବିଧା ହେଇଛି କୋ କୋ ଆକାଉଣ୍ଟରେ।
ବିଭିନ୍ନ ଯୋଜନାରେ ବିଏମ୍ସି ଅଧୀନରେ ପ୍ରାୟ 18,000 ପେନ୍ସନ ଭୋଗୀ ଅଛନ୍ତି। ଏହି ଦୁର୍ନୀତି ସାମ୍ନାକୁ ଆସିବା ପରେ ଏବେ ସବୁ ହିତାଧିକାରୀଙ୍କ ବ୍ୟକ୍ତିଗତ ଉପସ୍ଥିତି ଯାଞ୍ଚ କରିବ ବିଏମ୍ସି।
Because ଏଟା ପ୍ରାୟ 18,000 ଲୋକ ପେନସନ୍ ନେଉଛନ୍ତି ଭୁବନେଶ୍ୱରରେ। ଆମେ ଗୋଟେ ମ୍ୟାସିଭ୍ ଡ୍ରାଇଭ୍ ଲଞ୍ଚ କରୁଛୁ, ଯେଉଁଠିକି ଆମେ କମ୍ପ୍ଲିଟ୍ ଫିଜିକାଲ୍ ଭେରିଫିକେସନ୍ ସମସ୍ତଙ୍କର କରିବୁ, CEO, ward officer, zonal deputy କମିଶନରଙ୍କ ମାଧ୍ୟମରେ। ନେକ୍ସଟ 45 ଡେଜ୍ ଭିତରେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯିଏ ବି ଭତ୍ତା ନେଉଛି, ସେମାନଙ୍କ ଫିଜିକାଲ୍ ଭେରିଫିକେସନ୍ ହେବ।
ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଥିଲା ବିଏମ୍ସି? ନିୟମିତ ଭାବେ କାହିଁକି ଯାଞ୍ଚ ହେଉନଥିଲା ହିତାଧିକାରୀଙ୍କ ତାଲିକା? କେବଳ ମଧୁବାବୁ ପେନ୍ସନ୍ ଯୋଜନା ନା ଅନ୍ୟ ଯୋଜନାରେ ବି ହୋଇଛି ଘୋଟାଲା? ଆଗକୁ ପୌର ନିର୍ବାଚନ ଥିବାରୁ ଜାଣିଶୁଣି ଘୋଟାଲା ଚପାଇ ଦେବାକୁ ଉଦ୍ୟମ ହେଉନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ରଶ୍ମିତା ଦାସ, ଇଟିଭି ନ୍ୟୁଜ୍।